ଓଡ଼ିଶାର କଳା ସଂସ୍କୃତି ସାରା ବିଶ୍ୱରେ ପରିଚିତ ଲାଭ କରିଥିବା ବେଳେ ବାଲୁକା ଶିଳ୍ପୀର କଳାକୃତି ପାଇଁ ଆମ ରାଜ୍ୟ ମଧ୍ୟ ବେଶ ସୁନାମ ଅର୍ଜନ କରିପାରିଛି। ବାଲୁକା ଶିଳ୍ପୀଙ୍କ ବିଭିନ୍ନ ପ୍ରକାର କଳାକୃତି ପାଇଁ ସରକାର ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ କରାଯିବାର ନଜର ରହିଛି। ଆଜି ଆମେ ଏମିତି ଜଣେ ବାଲୁକା ଶିଳ୍ପୀଙ୍କ ବିଷୟରେ କହୁଛେ, ଯିଏକି ଖୋର୍ଦ୍ଧା ଜିଲ୍ଲାର ବଡ଼ ପୋଖରୀ ପଞ୍ଚାୟତ ଅଧୀନ କଣ୍ଠପୁରୁଣା ପାଟଣ ଗ୍ରାମର ଉମାକାନ୍ତ ରଣସିଂ, ଯିଏକି ପୂର୍ବରୁ ହକି ଲିଗ୍ ଠାରୁ ଆରମ୍ଭ କରି ଫନି ବାତ୍ୟା, ଶ୍ରୀ ଜଗନ୍ନାଥଙ୍କର ନବକଳେବର, ଘୋଷଯାତ୍ରା ଏବଂ ପୁରୁଣା ଗୁରୁ ପୂର୍ଣ୍ଣିମାର ଚିତ୍ରକୁ ଅତି ନିଖୁଣ ଭାବରେ ତାଙ୍କ ବାଲୁକା କଳାକୃତିରେ ଲୋକମାନଙ୍କୁ ବାନ୍ଧି ରଖିଥିଲେ। କିନ୍ତୁ ଏହି କଳାକୃତିର ନିଶାରେ ତାଙ୍କୁ ଆତ୍ମସନ୍ତୋଷ ମିଳୁଛି ସତ, କିନ୍ତୁ ପେଟ ପୁରୁନାହିଁ। ଉମାକାନ୍ତଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବାରୁ ପରିବାର ପୋଷିବା କଷ୍ଟକର ହେବା ସହ ବାଲୁକା କଳାଶିଳ୍ପୀ ଉମାକାନ୍ତଙ୍କୁ ପଚାରିବାରୁ ସେ କୁହନ୍ତି, ଦୀର୍ଘ 3 ବର୍ଷ ପୂର୍ବରୁ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ଦେଖି ଆତ୍ମହରା ହୋଇପଡ଼ିଥିଲେ। ଅର୍ଥବୋଧକ ସାଜିଥିବାରୁ ଏ ଦିଗରେ ତୁରନ୍ତ ସରକାରୀ ସହାୟତା ପାଇଁ ଉମାକାନ୍ତଙ୍କ ସହ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।